ଅଲ୍ ଓଡ଼ିଶା ଆୟୁଷ ଡାକ୍ତରସଂଘ ଓଡ଼ିଶା AOADA ତରଫରୁ ପ୍ରେସମିଟ୍। ବରଗଡ଼ ଜିଲ୍ଲାରେ ଆଜି ଅଲ୍ ଓଡ଼ିଶା ଆୟୁଷ ଡାକ୍ତରସଂଘ ତରଫରୁ 7 ଦଫା ଦାବି ନେଇ ଏକ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଚଳିତ ଅକ୍ଟୋବର 2 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଓଡ଼ିଶାରେ ଥିବା ସମସ୍ତ CHC ଓ PHCରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନେ ଅସହଯୋଗ ଆନ୍ଦୋଳନରେ ଅଛନ୍ତି। ଏନେଇ ସଂଗଠନର ବରଗଡ଼ ଶାଖାର ସମ୍ପାଦକ ଡକ୍ଟର ମନୋରଞ୍ଜନ ହୋତା ଏବଂ ସମ୍ବଲପୁର ଶାଖାର ସହ ସମ୍ପାଦକ ଡକ୍ଟର ବିଭୁଦତ୍ତ ମିଶ୍ରଙ୍କ ପ୍ରତିକ୍ରିୟା ଶୁଣିନେବା।
PHC CHCରେ NHM ଅଣ୍ଡରରେ କାମ କରୁଛନ୍ତି 1155 ଜଣ ଆୟୁଷ ଡକ୍ଟର। ସେମାନେ ଏବେ ଗୋଟେ ନନ୍ କୋଅପରେସନ୍ ମୁଭମେଣ୍ଟରେ ଆମେ ଅଛୁ। ତାର କାରଣ ହେଲା, ଆମେ 14 ବର୍ଷ ହେଲା ଠିକାରେ କଣ୍ଟ୍ରାକ୍ଚୁଆଲରେ ସର୍ଭିସ୍ କରି ଆସୁଛୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, NHM ଅଣ୍ଡରରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର NHM ଅଣ୍ଡରରେ। କିନ୍ତୁ ଆମେ ବିଭିନ୍ନ ଫୋରମରେ ସରକାରଙ୍କୁ ଭେଟିଲା ପରେ ବି ଆମ ନ୍ୟାଯ୍ୟ ଦାବିକୁ ଦେଉନାହାନ୍ତି। ଯେଉଁଟାକି ଆମର ଓନ୍ଲି ଡିମାଣ୍ଡ ରେଗୁଲାରାଇଜେସନ୍ ଅଛି। ସେଇ ଡିମାଣ୍ଡକୁ ଫୁଲଫିଲ୍ କରିବା ପାଇଁ ଆମେ ଗଣମାଧ୍ୟମର ସାହାଯ୍ୟ ନେଇକି ସରକାରଙ୍କ ପାଖକୁ ଆମ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ। ଆମର ଆନ୍ଦୋଳନକୁ ଆମେ କଣ୍ଟିନ୍ୟୁ ରଖିବୁ। ଆଗକୁ ଆମର କାର୍ଯ୍ୟପନ୍ଥା ଯୋଉଟା ହବ, ଆନ୍ଦୋଳନକୁ କେମିତି ତୀବ୍ର କରିବୁ, ସେଇଥିରେ ଆମେ କୋର୍ କମିଟିରେ ଡିସାଇଡ୍ କରିକି ଥ୍ରୁ ଆଉଟ୍ ଓଡ଼ିଶା ସେ ମୁଭମେଣ୍ଟକୁ ଚଲେଇବୁ। 30 ସେପ୍ଟେମ୍ବରରେ ଆମର ଯିଏ ଇମିଡିଏଟ୍ ଅଥରିଟି ଶାଲିନୀ ପଣ୍ଡିତ ମ୍ୟାଡ଼ାମ, ଯିଏ NHMର MD, ସେ ଆମକୁ ଡାକିକି ଗୋଟେ ମିଟିଂ କରିଥିଲେ। ସେ କହିଥିଲେ, NHMରେ ରିଲେଟେଡ୍ ଇସ୍ୟୁ ଯାହା ଅଛି ସବୁକୁ ସଲ୍ଭ କରିବା, କିନ୍ତୁ ରେଗୁଲାରାଇଜେସନ ଯୋଉଟା ତମ ଡିମାଣ୍ଡ, ସେଟା କମ୍ପ୍ଲିଟଲି ପଲିସି ଡିସିଜନ ଏବଂ ଗଭର୍ଣ୍ଣମେଣ୍ଟର ଡିସିଜନ, ସେଥିରେ ତାଙ୍କର ରୋଲ ନାହିଁ। ସେ ଗଭର୍ଣ୍ଣମେଣ୍ଟକୁ ଜଣେଇବେ କହିଲେ। କିନ୍ତୁ ଆମର ଡିମାଣ୍ଡର କିଛି ସମାଧାନ ସୂତ୍ର କୋଉଠୁ ବାହାରିଲାନି, ସେଥିପାଇଁ ଆମେ କଣ୍ଟିନ୍ୟୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।